ରଡ଼ ସେଇଟା ଏଠି ମୁଣ୍ଡରେ ଗଳି।
ତ ଏମିତି କିଛି ଭାଉଜ ଙ୍କ ବାପା ତାପରେ ଚାଲିଗଲେ। ଆଉ 101 ଜ୍ୱର, ମାନେ 101 ପରେ ଜ୍ୱର ଅଛି ତା ଦେହରୁ ଶୁଣିବା। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ଛାତ ଉପରକୁ। ଆକ୍ଚୁଆଲି ମା ଯେଉଁ ଆଜି ସକାଳେ ମାଛ କାଟୁଥିଲା, ଦେଖ ସବୁ ମାଛକୁ କାଟିକି ଦେଖ କ'ଣ କରୁଛି। ଦେଖ, ସବୁ ଆଣି ଛାତ ଉପରେ ଶୁଖେଇ ଦେଇଛି। କି ଗନ୍ଧ! ମାନେ ବିଲିଭ୍ କରି ଅଲାର ଗନ୍ଧ ହଉଛି। ହଉଛି ବାସ୍ନା। ଆଉ ଦେଖ କେତେ ଶୁଖେଇ ଦେଖ, ଦେଖିଛ, ମାନେ ଛାତଟା ଶୁଖୁଆ ଶୁଖୁଆ ଜାଗା ହେଇଗଲା। ହଉ।
ଛାତ ଶୁଖୁଥିବ, ତଳ ଶୁଖୁଥିବ ତ ଉପର ଶୁଖୁଥିବ।
ଏକାଥରେ ଶୁଖୁଆ ହେଇଯିବ। ଆଉ ମାନେ ଗୋଟେ ଘରର ଶୁଖୁଆ।
ଆଉ ମାଛି ବସିବନି, ପୋକ ହବନି।
ଦେଖିଛ, ମୋ ମା ଦେଖ ଶୁଖେଇ ଦେଖ, ସଙ୍ଗେ ଶୁଖିଗଲାଣି ଦେଖ।
ଦେଖ, ମାଛ କି ସୁନ୍ଦର ଶୁଖିଗଲାଣି।
ଦେଖିଛ, ଡାଇରେକ୍ଟ ଆଣି ମା ଶୁଖେଇ ଦେଇଛି। ଏ ମାଛଟା ବନା ହେଇନି, ଏ ମାଛଟା ତ ବନେଇକି ଶୁଖେଇ ଦେଖିଛ।
ଆକୁ ଶୁଖାଯିବ, ଖାଲି ଭାଜିବ, ଖାଇବ।
ଆଉ ତା ସାଇଡ଼ରେ ପୁଣି ଏଠି ଦେଖ, ଆମ କାଜୁ ବାଦାମ ମଞ୍ଜି ଶୁଖୁଛି। ତାର ପୁଣି ଚାଉଳ ଆଣି ଶୁଖେଇ ଦେବ ଆରି ଉପରେ।
ଆକୁ ସିଲାଇନ ପକେଇ ଧୋଇଦେବୁ।
ଓଇଲୁ ବାବୁ, ସେ ଲଗେଇ ଦେବୁ ନା? ଲାଟ ଦେଖ, ଛାତ ଆମର ଶୁଖୁଆ ହେଇଗଲା ଶୁଖେଇବା ପାଇଁ।
ତାକୁ ଶୁଖିଗଲେ ଶୀଘ୍ର, ଶୀଘ୍ର ଶୁଖିଯିବ।
ଏ ଯୋଉ ମାଲୁ ସେଇଥିପାଇଁ ଆଣି ଏଇଠି ଶୁଖୁଛି। ଆଉ ତ ଏଇଠି ପୁଣି ଆଚାର ଶୁଖା ହଉଛି। ଆଉ କିଛି ଆଣି ଶୁଖେଇବୁ ନା?
ଧାନ ଶୁଖୁଥିଲା।
ମୋ ମା, ଆଉ କି ବେପାର କରିବୁ ତୁ? ମାଛ ଗତରୁ, ଶୁଖୁଆ ଗତରୁ।
80 ଟଙ୍କା।
ହଁ।
ଶୁଖୁଆ ଶୁଖିଲେ କେତେ ଟଙ୍କା ଜାଣିଛୁ ନା?
240 ଟଙ୍କା।
200, 250 ଟଙ୍କା।
ଆଉ ମୋ ମା ବାହାରି ଚାଲା ଦେଖିଛ ନା?
କିଲେ ଶୁଖୁଆ ହେଲେ 250 ଟଙ୍କା।
ସେଇଥିପାଇଁ ଆଣି ଶୁଖଉ ଦିଅ ଛାତ ଉପରେ।
ମାଛ ଖାଇବା, ଶୁଖୁଆ ଖାଇବା।
ହଁ।
ମାଛ ନ ମିଳିବ।
ହଁ।
ଶୁଖୁଆ ଦିଟା ପକେଇଦବ।
ନା, ତମ ଭଳିଆ ବୁଦ୍ଧିଆ ଲୋକ ଜୀବନ କେହି ନାହାନ୍ତି। ତମେ ଯଦି ଏକଲା ଗୋଟେ ବୁଦ୍ଧିଆ ଲୋକ।
ତୁ ମୋ ନିର୍ବୁଦ୍ଧିଆ।
ହଁ, ତମେ ଭଲ ବୁଦ୍ଧିଆ।
ତୁ ଯା ଆଗରେ।
ଦେ ଯା।
ଯାଉଛି।
ଏ ଆଉ ଟିକେ ଶୁଖେଇବୁ ନା?
ଯା, ମୁଁ ଦେଖି ଯାଉଛି।
ଓହୋ, ଶୁଖିଲା ଏଇନା ଭଲ ହବ। ହଁ।
ସେ ବସୁଛନ୍ତି।
ଓ, ମାଛି ବସୁଛନ୍ତି। ଗୁଡ଼ଉନୁ ଆସିକି ଏଇଟା ଗୁଡ଼ା ଆଣିକି ଏଇ ପତ୍ର ଆଣି।
ଆମ ସାରା ଆସିକି ବସିବୁ, ତୁ ଚାଲ।
ହଁ, ଯାଉନୁ ଯା। ଶୁଖୁଆ ଶୁଖୁଆ ହେଇଗଲା, ପଳେଇଲା ଦେଖିଛ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଆଜି ଆପଣ ଦେଖୁଛି ଖାଇବାରେ କ'ଣ କ'ଣ ହେଇଛି। ଦେଖ, ଆକ୍ଚୁଆଲି ହେଇଛି ଆଜି ମାଛ ତରକାରୀ, ଯାହାକି କଞ୍ଚା ରନ୍ଧା ହେଲା, ତା ସହିତ ଶାଗ, ତା ସହିତ ଆଳୁ ଭଜା, ଆଉ ତା ସହିତ ଆମ୍ବ। ଆଉ ଯେହେତୁ
ମାଛ ସରିଲାଣି, କିନ୍ତୁ ଶାଗ ଭଜାର ହାତ ମରା।
ଆକ୍ଚୁଆଲି ଆଜି ମାଛଟା ରନ୍ଧା ହେଇଛି, କଞ୍ଚା ମାଛ ରନ୍ଧା ହେଇଛି, ତ ସେଥିପାଇଁ ଆଜି ମାଛ ଦେଇ ଭାତ ପଳେଇଲା। ଏ ଶାଗର ହାତ ଦରକାର ନାହିଁ। ତ ନିଜ ପ୍ଲେଟ୍ ଦେଖ କେତେଟା ଶାଗ ଅଛି, ସେ ଆମକୁ କହୁଛନ୍ତି।
ଖାଇଦେଲେ ପୁରା ପ୍ଲେଟ୍ ଆଣିଥିଲେ।
ଓ, ପ୍ଲେଟ୍ ମାରେ ଉଡ଼େଇ ଦେଇଥିଲୁ ଖାଇକି ଆଉ।
ସବୁଠୁ ମୁଁ ବେଶୀ ଶାଗ ଖାଇଛି।
ସବୁଠାରୁ ମୋ ଦେହ ଖାଇଛି।
ହଁ, ସାରୁ ଖାଇ ତା ପଟ ଦେଇ ଟିକେ।
ଦେଖ ଦେଖ, କେଠି ଖାଇଛ ଦେଖାଉନ। ଦେଖ କେଠି ଖାଇଛ, ଦେଖାଅ। କେଠି ଖାଇଛ ଦେଖାଉନ।
ମୁଁ ଏପଟୁ ଖାଇଛି।
କେଠି ଦେଖାଉନ, କେଠି ଖାଇଛ କାଇଁ ଦେଖାଉନ।
କିସ ଖାଇ?
ଶାଗ ଖାଇଛ କେଠି ଦେଖାଅ।
ତୁ କେଠି ଖାଇଛୁ ଖାଇ?
ମୁଁ ଦେଖିଛି ପେଟର ଯିବ, ଚାଲ ମୋ ପଛର, ଆଉ 2 ଘଣ୍ଟା ପରେ ଦେଖେଇବି। ଆକ୍ଚୁଆଲି ମୋ ମା ଆଜି ମାଛ ତରକାରୀ ଆଣିଛି, ସୁଧୁ ଭଲ ଲାଗୁନି ନା, ସୁଧୁ ବେକାର, ମୁଟେ ଭଲ ହେଇନି।
ଖାଉଛୁ।
ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା।
ମତେ ନା ଯଦି ନ ଭଲ ହେଇଛି, ଆଉ ଯେତି ସବୁ କଣ୍ଟା ସବୁ କିଏ ପକେଇଛି?
ଶାଗ ଭଜାର ହାତ ମରା ହେଇନି।
ସେଠି କଣ୍ଟା ସବୁ କିଏ ପକେଇଛି?
ଶାଗ ଭଜାର ହାତ ମରା ହେଇନି, କିନ୍ତୁ ତରକାରୀ, ମାଛ ତରକାରୀ ଖାଲି ହେଇଗଲା।
ଆକ୍ଚୁଆଲି ଆଜି ଖାଇଥାନ୍ତି, ଆଜି କଞ୍ଚା ମାଛ ରନ୍ଧା ହେଇଛି, ଆଜି ଖାଇଦେବି।
କି କଞ୍ଚା ମାଛ କେତେ ରନ୍ଧା ହେଇଛି?
ସେ ମାଛ ଖାଆନ୍ତିନି।
କହୁଛି ପୁରା ଭଲ ହେଇନି।
ବେଶୀ ଆଙ୍କୁ ପ୍ରଶଂସା କଲେ ରାନ୍ଧିନି ଭଲ।
ନୂଆ ଚାଲୁ।
ଆକ୍ଚୁଆଲି ଆଜି ଆଉ ଟିକେ ପଡ଼ିଥାନ୍ତା, ଆଉ ଟିକେ ମସଲା ପଡ଼ିଥାନ୍ତା।
ଦେଖିଲା ବେଳକୁ ଥାଳିରେ ମାଛ ନାହିଁ। ସେଥିପାଇଁ ମାଛ ନାହିଁ।
ତା ସହିତ ଆଉ ଟିକେ ଲଙ୍କା ପଡ଼ିଥାନ୍ତା। ପାଟି ଟିକେ କମିଯାଇଛି, ଏତିକି ସର୍ଟ ହେଇଛି, ମାନେ ଆଉ ସବୁ ଠିକ୍ ଅଛି। ଆଉ ହଁ, ବହୁତ ଜଣ କମେଣ୍ଟ କରିକି କହିବେ କି ଭାଇ, କ'ଣ ସାଙ୍ଗରେ ସମସ୍ତେ ଖାଇଲେ ବସୁ? ଆକ୍ଚୁଆଲି ଆମ ଘରେ ସମସ୍ତେ ସାଙ୍ଗରେ ବସିକି ଖାଉ। ଆଜି ନୁହେଁ, ଆମେ ସବୁବେଳେ, ଆମେ ପ୍ରଥମରୁ ତ ଆମେ ଯେତେବେଳେ ବାହା ନ ହେଇଥିଲୁ ସେତେ ସାଙ୍ଗରେ ଖାଉଥିଲୁ, ଆଉ ବାହା ହେଇସାରିଲା ପରେ ବି ସେମିତି ସମସ୍ତେ ସାଙ୍ଗରେ ଖାଉଛୁ। ଏଇଟା ଆମ ଘରର ପରମ୍ପରା।
ପର।
ଆକ୍ଚୁଆଲି ଏଇଟା ହେଉଛି ଆମ ଘରର ପରମ୍ପରା, ଯାହାକି ଆମେ ବହୁତ ଦିନ ଛୋଟ ମୁଣ ଆମେ ଖାଇ ଆସୁଛୁ, ତ ଏବେ ସେ ଖାଉଛୁ ଆଉ।
ହଉ, ଖାଇଦିଅ।
ତ ଚାଲନ୍ତୁ, ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେବା। ଆଉ ଫ୍ରେଣ୍ଡ, ଖାଇ ପିଇ ସାରିକି ଦେଖିପାରୁଥିବେ, ଛୁଆ ଦୁଇ ଜଣ ଲାଗି ଯାଇଛନ୍ତି ମେକଅପ୍ ନେବାରେ। ମାନେ ଲୋକଙ୍କର ଖାଇ ପିଇ ସାରିକି ଶୋଇବା କାମ, କିନ୍ତୁ ଆଙ୍କର ହେଉଛି ମେକଅପ୍ ଦିଆ କାମ।
ତମେ ଚାଲିଗଲା, ଆମକୁ ବେଜିତ କରିବ।
ଆଉ କିଛି ଆକ୍ଚୁଆଲି ସେ ରିଲ୍ସ କରତେ ଯିବ ଲକ୍ଷ୍ମୀ, ତ ସେଥିପାଇଁ ମେକଅପ୍ ଚାଲିଛି।
କୁଆଡ଼େ ଯିମି? ଏଇ ଦାଣ୍ଡକୁ ଯିମି, ଆଉ କୁଆଡ଼େ ଯିମି?
ତମେ ନଉନ, ତମେ ଟିକେ ନଉନ।
ନା, ସେମାନେ କରିବେ ଭିଡ଼ିଓ ନା।
ଓହୋ, ତମେ ଖାଲି ଦେଖିବ। ଭାଉଜ ଆମର ଖାଲି ଦେଖିବେ, ସେ କିଛି କରିବେନି। ଆଉ ଦେଖ, ଇଏ ତାର ଆଜି କ'ଣ ମାରି ପକେଇଛି ମୁହଁରେ, ତା ବାଲ ଭଳିଆ ତା ମୁଣ୍ଡ ଦଉଛି ନାଇଁ କି?
ହଁ ଲକ୍ଷ୍ମୀ, ତମ ମୁହଁରେ କ'ଣ ଲଗାଉଛ? ସେଲିବ୍ରିଟି ମୁଁ କହିଲି ତମ ମୁହଁ ଗ୍ଲୋ କରୁଛି।
ଦିଦି, ଗୋଟେ କଥା ଜାଣିଛ? ମୁଁ ସେଲିବ୍ରିଟି ମାନଙ୍କର ସିକ୍ରେଟ ଗୋଟେ ଜାଣିଯାଇଛି।
ମତେ ବି କୁହ ନା।
ତ ଚାଲ, ସେଟା କେମିତି କ'ଣ ୟୁଜ୍ କରନ୍ତି ମୁଁ ତୁମକୁ କହୁଛି। ତ ମୁଁ ଫାଷ୍ଟ ୟୁଜ୍ କରେ NYBର ପ୍ରୋ ଷ୍ଟପ୍ କ୍ରିମ୍, ଯାହାକୁ ମୁଁ ମୋ ମୁହଁରେ ପ୍ରାଇମେରୀ ଭାବରେ ୟୁଜ୍ କରେ। ଆଉ ୟାକୁ ୟୁଜ୍ କରିବା ବହୁତ ସହଜ। ୟାକୁ ବେଶୀ ନେବା ଦରକାର ନାହିଁ। ୟାକୁ ଜଷ୍ଟ ଅଳ୍ପ ଟିକେ ହାତରେ ନେଇଯିବ, ତାପରେ ମୁହଁରେ ଲଗେଇଦେବ। ଆଉ ଏହା ବହୁତ ସହଜରେ ମୁହଁରେ ମଧ୍ୟ ମିଶିଯାଏ। ଆଉ ତାପରେ ଦେଖିପାରୁଥିବ ମୋ ମୁହଁଟା କେତେ ସୁନ୍ଦର ଗ୍ଲୋ କରୁଛି। ତ ଖାଲି ସେତିକି ନୁହଁ, ମୁଁ ତା ସହିତ ୟୁଜ୍ କରୁଛି NYBର ଫାଉଣ୍ଡେସନ୍ ସିରମ୍, ଯାହାକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିଶାଇକି ଲଗାଏ। ଆଉ ଏଇ ଦୁଇଟାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବ, ତାପରେ ତୁମ ମୁହଁରେ ଲଗେଇଦେବ। ଆଉ ଲଗେଇବା ପରେ ଦେଖିପାରୁଥିବ ମୋ ମୁହଁ କେତେ ବ୍ରାଇଟ୍ ଆଉ ସୁନ୍ଦର ଦେଖାଯାଉଛି। ତ ଏତିକି ନୁହଁ, ମୁଁ ପୁଣି ୟାକୁ ମୋ ମୁହଁରେ ହାଇଲାଇଟ୍ସ ଭାବରେ ୟୁଜ୍ କରେ। ତ ମୋତେ ଆଉ କିଛି ହାଇଲାଇଟ୍ସ ମୋ ମୁହଁରେ ୟୁଜ୍ କରିବା ପାଇଁ ପଡ଼େ ନାହିଁ। ଆଉ ଦେଖିପାରୁଥିବ ମୁହଁ ଆହୁରି କେତେ ସୁନ୍ଦର ଦେଖାଗଲା। ଆଉ ଦେଖିପାରୁଥିବ ମୋ ଫେସ୍ କେତେ ଗ୍ଲୋ ଆଉ ବ୍ରାଇଟ୍ କରୁଛି, ପୁରା ସେଲିବ୍ରିଟିଙ୍କ ଭଳି।
ଠିକ୍ ଅଛି, ଆମେ ଏଇଟା ମିଶିକି ୟୁଜ୍ କରିବା।
ନା, ସେଟା କେମିତି ହେବ କହିଲ? ଯଦି ତମକୁ ଏଗୁଡ଼ା ସବୁ ୟୁଜ୍ କରିବାର ଅଛି, ତାହେଲେ ମୁଁ ଏଇ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି, ଯାଅ ସେଇଠି କିଣିକି ୟୁଜ୍ କର।
ହଉ, ତାହେଲେ ଠିକ୍ ଅଛି, ମୁଁ ଯାଉଛି କିଣିବି ଆଉ।
ହଁ, ଯାଅ କିଣିବ କିଣିବ, ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ସାଙ୍ଗେ ସାଙ୍ଗେ ଯାଇକି ଏଇନା।
ତାପରେ ତମେ ତାପରେ ଫିଲ୍ମ ଆକ୍ଟର ଭଳିଆ ଗ୍ଲୋ କରିବ ଆଉ।
ସେ ମତେ ଏତେ ଗୋଳେଇବନି, ସେ ମତେ କହୁଛନ୍ତି ଏଇଟା ମିଶିକି ଲଗେଇବ। ଅଲଗା କିଣିବ ଯାଅ।
ତ ରିଲ୍ସ କରିବୁନି, ଚାଲୁ।
ହଁ, ଯିବା ପରା। ସେ ମତେ ଏଇଠି ଦେଖୁନ, ମୁଁ ଏଇଟା ପରେ କହିଥିଲେ କଣ ହେଇଥାନ୍ତା? ମତେ ଏଇନା ଦରକାର।
ତାହେଲେ ତମେ ଭାଉଜ, ତମେ ଟିକେ ଆଉ ଟିକେ ମେକଅପ୍ ନେଇଯାଅ, ଯାଅ। ତମେ ହଉଛ ପୁରା ସେଲିବ୍ରିଟିର।
ଏବେ ଥରେ ତମକୁ ମେକଅପ୍ କରିଦେବା।
ହଁ।
ତାପରେ ତମେ କିଣିବ।
ତ ଭାଉଜ ତାଙ୍କର ଉଛୁଣିଆ ମେକଅପ୍ ନେବେ। ତ ଚାଲନ୍ତୁ, ଭାଉଜ ତାଙ୍କର ମେକଅପ୍ ନେଇ ସାରନ୍ତୁ। ବାह ବାह, ବଢ଼ିଆ କାମ। ଏଇ ଲୋକ ଗାଈ ଆସୁନି। ବାବୁଲା, କି କାମ ଗୋଟେ ଗୋଟେ ତୁ କରୁଛୁ ଏ। ଗାଈ ବି ଶୁଣୁନି ବାବୁଲା କଥା। ଗୋଟେ ଭୂଷ ମାରିବ, ବାବୁଲା ଉଡ଼ିଯିବ। ଏକୁରୁ ପ୍ରବଳ ଡର, ସେଟାରେ କହୁଛି କିଛି କରିବନି। ଏବେ ଆତ ଏବେ ହଉଛ ବେ, ହେଇ ବେ, ବେକରୁ ଖୋଲି ବାହାରିଗଲା ବେ। ବାବୁଲା, କିସ ବାନ୍ଧୁଛୁ ତୁ? ଏ ହେଇ ବେ, କିସ ବାନ୍ଧିଛି ସେ? ଖାଇଥିଲା ଆଜି। ବାନ୍ଧେଇ ପଳେଇଲା, ଦେଖିଲା ତା ଭାରି ପଳେଇଲାଣି ମୁହଁରୁ।
ମୋ ଛଡ଼ା ତମେ କାହାକି ଧରା ଦବନି।
ହଁ।
ହଁ, ସେଇଆ ଆଉ।
ସେଇଥିରୁ ବାନ୍ଧିଥିଲୁ, ସେଇଥିରୁ ବାନ୍ଧିଥିଲୁ, ସେଇଥିରୁ ବାନ୍ଧିଥିଲୁ। ମୋର ଭାରି ପଳେଇ ହଉଛି। ମୁଁ ତାକୁ ଏରା ହଁ କରିଦେ, ସେ ତା ଦୌଡ଼ି ପଳେଇଲା।
ତତେ ଡରିକି ସେ ବେକରେ ଖୋଲିକି ପଳେଇ ଆଇଲାଣି, ମୁଁ ଯାଉଛି, ମତେ ମାରିବ।
ଯାହା ହାତର ଘୋଡ଼ା ତା ହାତରେ ନାଚିବ।
ଆଉ ଖାଲି କହିଦବୁ ଆଉ।
ନେଇ ଯାଅ ଏଥର ଗୁହାଳକୁ ଯା।
ତା ଛୁଆ ଯାଉନି, ଆସୁନାହିଁ, ଏତେ ଚାଲେ ଖାଇବେ।
ଓହୋ, ତା ଛୁଆ ପାଇଁ ସେ ଯାଉନି। ଯା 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 ଯା। ଏଇ ବୁବୁନୁ, ବୁବୁନୁ କୁଟି, ବୁବୁନୁ କୁଟି ଦେଇଥିଲା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆମର ଅଛି, ଆମ ସାଇ ସହିତ ଖେଳୁଛି। ବାପା, କୁରୁକୁରି ଖାଉଛ ନା? କୁରୁକୁରି ଖାଉଛ? ଏ ଏ ଏ ଓ ଧରି ଅଛି। ଏ ଓ
ବାହାରେ ଚାଲୁ।
ବାହାରିଲା ଧରୁ ଏଇଲୋ ବାବା, ସଗେ ତ ଧରିବ ତାକୁ ସିଏ।
ନେ।
ଏଇଲୋ ଏଇଲୋ, ଦି ହାତ ଦି ହାତ ରଖି ଦଉଛି।
କାଶୁଛି ଛୁଆ।
ଓ, ରାଗିଗଲାଣି।
ନେ ନେ।
ନେ ବାପା, ନେ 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 ନା ତୁ ନେ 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 ନେ।
ନେ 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 ନେ।
କି ସାଉଣ୍ଡ ସାଉଣ୍ଡ ବାହାରୁଛି ତାର ସବୁ। ଦେ ବାପା, ଦିଅ ଦେ। ହଁ, ଦେଇଦେଲା। ଭଲ ଛୁଆ କିସ ଦେଲୁ ପରା ବେ। ଏ କି ଆକ୍ଟିଂ! ରାଗି ହଉଛି।
ବାପା ଦେନି ଦେନି।
ଚିଲ୍ଲାଣି ଖାଇବ ବୋଲିକି।
ଦେ।
ହଁ, ବାଟରେ ପୁରା ଦା ଆଉ ଆସିରି ପକା। ହଁ, ବାବା।
ନା।
ମୁହଁଟା ଦେଖ, ମୁହଁଟା ଟିକେ ଦେଖ ତାର। କିସ ରାଗି ତ ମୁହଁଟା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଭାଇ। ହିରୋ, ହିରୋ, ହଁ ହିରୋ।
ମାଇ ମାଇ ବାବା ବାବା, ଚୁପ୍ ପଳା।
ମୋର ହାତ ବାଲେ ରହୁଥିଲା। ତା କହିବା କଥା ତା ମୋର କେହି ହାତ ମାରନି।
ଦେଖ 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 ଦେଖ, ଏ ଏ ଏ ଏ, ଏଇ ଢିଜୁମ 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 ଢିଜୁମ, ଏଇ ଢିଜୁମ, ଏ ଢିଜୁମ, ଏଇ ଢିଜୁମ।
ହନୁମାନ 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 ହନୁମାନ।
ଖେଳଉଛନ୍ତି।
ହନୁମାନ ହନୁମାନ।
ତ ଚାଲନ୍ତୁ, ମା ତାର ଏଠି ଖେଳଉ ତାକୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ସୀମା ଆମର ଖାଇ ପିଇକି ଆମର ବସି ଯାଇଛନ୍ତି ଚେୟାର ଉପରେ। ଆକ୍ଚୁଆଲି ଆଜି ଆମ ହାତୀ ଆମର ମାଙ୍କଡ଼ ହେଇଛନ୍ତି ଆଜି। ଆଉ ଦେଖ, କେଡ଼େ ବଡ଼ ବଡ଼ ଖାଲି ଡାଗରା ବାହାରୁଛି। ଇସ୍ ମା, ଏଇର ହୁଲୁ ହୁଲୁ ଲାଗୁଛନ୍ତି ଲୋ। ହୁଁ, ମା ହଗି ପକେଇଛି ଲୋ। ମା, କେତେ ଛୁଆ ବେ ସେଗୁଡ଼ା ସବୁ। ହୁଲୁ ହୁଲୁ ଲାଗୁଛି ତା ଛୁଆ କଥା। ତା ମାଟା ଆସି ହୁଲୁ ହୁଲୁ ଡାକୁଛନ୍ତି। ମା ସୀମା, ତୁ ଏଇର ତ ମଥାର ଏହି ଲୋ, ଏ ହେ ଇସ୍ ମା ସୀମା, ଏଇରେ ତ ମଥାରେ ହେଇଛି ନେଲ ଡାଗରା। ଏ ହେ ମା ସୀମା, ତ ବାହା ହେଇକି ଯିବ, ତା ବର ମଥାରେ ବି ହେଇଯିବ। ଇସ୍ ମା ସୀମା, ଏଇର ତ ମଥାରେ ହେଇଛି ନା ଲୋ। ଏ ହେ ହେଲେ ହାତ ଉଠା, ଦେଖା ତ ମୁହଁଟା ଟିକେ ଦେଖା ସମସ୍ତଙ୍କୁ। ହେ ହାତ ପକେଇଦେ, ପାଟିରେ ପକେଇଦେ। ହେଲେ ହଁ, ବସ୍ ବସ୍, ହେଇ ଲୋ, ପକେଇଦେଲା ପାଟିର। ଏ ହେ ଲୋ ବାପୁ, ମା କେଡେ କେଡେ ଲୋ, ଏଇ ରହିଛ ନା ସୀମା ତୋ ମୁଣ୍ଡର। ମା ଏତେ ନୁଗୁନା ଲୋ। ମା ସୀମା ତୋର ଗାଧଉ ନାହିଁ ଇଏ। ମୁଁ ଭାବୁଥିଲି ଛୁଟି ଗାଧଉନି, କିନ୍ତୁ ସୀମା ଗାଧଉନି। ମା ସୀମା, କିସେ ହେଇ ଚଲ ଏ ଚୁଟିର ସବୁ? ଦେଖ ଟିକେ ତ ଚୁଟି କାଣିକି କାଲ ତ ମୁହଁଟା ତ ବରକୁ ଦେଖେଇମିଲେ ତ ବାହା ହେଲା ପରେ ମୁଁ କହିବି ଏଇର ସୀମା ମୁଣ୍ଡରେ ଉକୁଣି ହେଇଛି। ମା ହାତ ତ ମା ଏକାଥର ଦି ଦିଟା, ଏ ଭଗବାନ, ମା କିସ ଲୋ। ମାନେ ତା ମୁଣ୍ଡରୁ ଯେତିକି ଉକୁଣି ବାହାରିଲାଣି, ମନଟା ଓଜନ କରିବ 2-3 କିଲୋ ବାହାରିବ। ସେ ତ ଏଇର ଧରି ବୁଲୁଥିଲ। ଇସ୍ ମା, ଇହି ଏତେ ହେଇଛି ନା ଲୋ। ସିଏ ତ ଗୋଟେ କାମ କଲ, ଗୋଟେ ବଢ଼ିଆ ଜିନିଷ ମାର ତୋ ମୁଣ୍ଡରେ, ଛାଡ଼ି ଦିଅ ସବୁ ଉକୁଣି। ଜାଣିଲୁ ନା, ପୁରା ଫ୍ରେଶ୍ ଫ୍ରେଶ୍, ଜାଣିଲୁ ନା। ସକାଳୁ ଆଣିକି ଲଗେଇଦେବୁ ମୁଣ୍ଡର, ଦି ପୁରା କିଛି ଥିବନି, ପୁରା ସଫା, ଜାଣିଲୁ ନା। ହଁ, ଢାଳି ତ ଘଷିଦେବ ଏରକ। ଆଉ ତାର ତ ମୁଣ୍ଡରେ ତ ଅଛି, ସେ ଜାଣିଛି। କହିଲା ମୋ ମୁଣ୍ଡ ତ ଛାଡ଼ି ଯିବେନି, ଆଉ କ'ଣ କରିବି। ଆଉ ଫ୍ରେଣ୍ଡ, ଆଜି ମୋ ମାର ମୁଣ୍ଡ ପୁରା ଖରାପ ହେଇଗଲାଣି। ଆକ୍ଚୁଆଲି ଆଜି ସକାଳୁ ଯେଉଁ ମାଛ ଶୁଖେଇଥିଲା, ଦେଖ ଅଧେ ଶୁଖୁଆ ସବୁ ଆସିକି ଖାଇ ହେଇଛି ବିଲେଇ। ଦେଖ, ଏଠି ଶୁଖୁଆ ଶୁଖା ଆସିଲା, ଏଠି ବି ଶୁଖା ହେଇଥିଲା, ସେଠି ଶୁଖା ହେଇଥିଲା।
ନା ନା, ସେତେବେଳେ ନାହିଁ।
ଆଉ
ବିଲେଇ କେତେବେଳେ ଆସି ଖାଇଥିଲେ, ମୁଁ ଆସିଲି।
ହଁ, ମୁଁ ଆସିଲି ଖାଇଗଲା। ଆଉ
ସେ ଖାଲି କବାଟ ଛାତ ଦେଇକି ଆସିଲା, ସେ ଏଇପଟେ ବାହାର ପଡେ।
ସବୁ ଚାଲିଗଲେ ଦେଖିବେ ବୋଲିକି।
ତମେ ଦେଖିଛ?
ଓ ସେଇ ଖାଇଛି ଆଉ।
ତା ତ ସେଇ ଖାଇଛି।
ହଁ।
ଆମ ବିଲେଇ ଖାଇଛି ବି, ଆମ ବିଲେଇ ବି ବସି।
ଆମ ବିଲେଇ ଦେଖିଥିଲି ନା ଖାଇଯା।
ଏ ଲୋ ଆଲୁ, ନିଜ ବିଲେଇ କଥା କହିବନି, ପର ବିଲେଇ କଥା କହିଦବ।
ତୁ ପିଟିଲୁନି।
ମୁଁ ଜାଣିଥିଲି ସେଠି ଆସିଲା।
ହଉ ଦେଇ, ଏବେ ଉଠଉନୁ।
ଏତିକି ଦେଖିଥିଲୁ।
ହଉ ହଉ, ତୁ ବେଶୀ କଥା କର, ଉଠେଇ ପକା ଯା। ଏ
ଶୁଖୁଆ ଅଛି, ଖାଲି ଉଠେଇ ଦେ, ଉଠେଇ ଦେ।
ଖାଇଗଲାଣି ବିଲେଇ, ତୁ କହିଲେ କିଛି ହବ?
ତମେ ଦିଟା ଲୋକ ଥା ଥା ଶୁଖୁଆ ଖାଇଛୁ ନା?
ହଁ, ଇଲୋ ଗାଳି ବସି। ହଉ, ତୁ ବେଶୀ କଥା କର, ତୁ ଶୁଖୁଆ ଉଠେଇ ଦେ। ଶୁଖିଗଲାଣି। ଏବେ ମାକୁ ଯାହା କହିଲା ବେଳକୁ ତା ମୁଣ୍ଡ ଗରମ ହେଇଯାଉଛି। ବସିଲା।
ଏଡ଼େ ବଡ଼ ବଡ଼ ଶୁଖୁଆ ଶୁଖେଇଥିଲି ବାପା, ଶୁଖୁଆ ସବୁ ଖାଇଯାଇଥିଲୁ।
ଖାଇଥିଲୁ, ମଥା ପିଟି ଦେ ଏଇଠି। ମୋ ମାର ମଥା କାମ କରୁନାହିଁ ଶୁଣିକି ତା ଶୁଖୁଆ କଥା।
ଶୁଖୁଆ ଶୁଖେଇଲେ ଜଗିବ ଆସିକି ଜଣେ ପାଳି କରିକି।
ତମେ କଣ କହିଥିଲ?
ହଁ।
କବାଟ ଓଲା କରିକି ଯା।
ହଁ।
କବାଟ ଓଲା ହେଇଥିଲା, ବୁଝି ଯାଇଥିଲେ ବାବୁ ଖୋଲିଲା ଆସିକି।
କିଏ ବୁଝି ଯାଇଥିଲା? ତୁ ତ ମେଲା କରିଥିଲୁ, ପଟାସ ଫଟାସ ଫୁଟୁଥିଲା କବାଟ।
ସତ କଥା କହ, ସତ ଦେଖୁଛି, ପଚାରିଲା ଲଗେଇ ଖୋଲିକି ଆଇଲେ ନା କୋଉଟା?
କବାଟ କେତେବେଳେ ଖୋଲିଲୁ? ସେତେବେଳୁ କାମ ବୁଝି ଯାଇଥିଲି।
ବିଲେଇ ଖୋଲିଛୁ କବାଟ, ଆସି ଖାଇଛି।
ସିଏ ତ ଆସିଥିଲେ, ଖୋଲିଥିଲା ସେତେବେଳେ।
ଏଇ ହୁଡ଼ି ତଳେ ପକଉଥିଲା, ରୋଷେଇ କରୁଥିଲା, କହୁଥିଲା କବାଟ ବାନ୍ଧବେ, କବାଟ ବାନ୍ଧବେ।
ତାପରେ ପରେ ଦେଇକି ଯାଇଥିଲା।
ହଉ, ଆଉ ଚୁନିଆ କହି କିଛି ଲାଭ ନାହିଁ। ଶୁଣୁ, ଯାହା ହବା ତ ହେଲାଣି, ଦେ ଉଠେଇ ଦେ।
ଶୁଖୁଆ ଖାଇଲା ଖାଇଲା ବି ତମ ହାତ ମାରି।
ହଁ, ହାତ ମାରିବନି। ମୋ ମାର ପଇସା ପଳେଇଲା, 200-300 ଟଙ୍କା ହେଇଥାନ୍ତା, ତା ସବୁ ପଇସା ପଳେଇଲା।
12:30 ବେଳେ ସେ ଆସିକି କପଡ଼ା ବନ୍ଦ କରିଦେଲେ।
ତମେ କିସ କରୁଥିଲ?
ତମେ କିସ କରୁଛ?
ଦେଖିନଥିଲେ।
ଦିଟାକୁ ଦିଟା ଅଛ, ତମେ ଆସି ଟିକେ ଘଡ଼ି ଘଡ଼ି ଦେଖିନାହାନ୍ତା ନା?
ମାଲୁ, ଦିଟା ଦିଟା ଖାଲି ଅଛ, ଖାଲି ଏଠି ଖାଉଛ, ପିଉଛ, ଶୋଉଛ, ମୋ ମାର ଧ୍ୱଂସ କରୁଛ ଅନ୍ନ। ଆଇଛ ଅନ୍ନ ଧ୍ୱଂସ କରିଦେ।
ଉଠ ଉଳେଇ ତ ବେଶୀ ହଉଛି।
ହଁ, ଏଇ ଉଠ ଉଳେଇ ନୂଆ ନୂଆ।
ମୁଁ କିଛି ମୁଁ ଏ ଶୁଖୁଆ ଖାଏନି।
ନା, ମୁଁ ତ ଶୁଣ, ଆଜି ଚାଟି ମୁକୁ ଦେଇ ସବୁ।
ହଉ ହଉ ହଉ, ବେଶୀ କଥା କହନା, ଶୁଣୁ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ହଁ, ଚାଲିଗଲା।
କାଲି ଦିନ କାର କମ୍ବରେ ଟିକେ।
ମାଲୁ, ଆଜି ମୋ ମାର ମୁଣ୍ଡ କାମ କରିବନି। ଆପଣ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଆମ ସାଇକି ଦେଖ, ମାନେ କାଲିଠୁ ଟିକେ ଟିକେ ଜ୍ୱର ଆସୁଥିଲା, ମାନେ ଆଜି ଏତେ ଜ୍ୱର ଯେ ମାନେ ତା ଦେହରେ ହାତ ମାରି ହେବନି। ଦେଖ, ତ ଜ୍ୱର ମାପୁଥିଲେ, ତ ତା ଜ୍ୱର କେତେ ଦେଖ।
ଆହୁରି ବାହାରିନି, ଚାଲିଛି।
ମାନେ 101.5, ଜାଣିପାରୁଛ ତମେ? 101 ଜ୍ୱର, ମାନେ 101 ପରେ ଜ୍ୱର ଅଛି ତା ଦେହରେ। ଶୁଣିବା, ଜ୍ୱର ଆଇଲା ବେଳକୁ ଥିରି ଶୋଇ ପଡ଼ୁଛି ଆଉ ପ୍ରବଳ ଗରମ ହେଲାଣି ଦେହ। ସେଠି ଶୋଇ ପଡ଼ୁଛି, ମାନେ ଯଦି ଜ୍ୱର ନଥିବ।
ଦେହ ହାତ ଗରମ ହେଇଯାଉ ତାକୁ ଧରିଲା ବେଳକୁ।
ହଁ, ପ୍ରବଳ ଜୋର। ମା, ହାତ ମାନେ ଟିକେ ଆସିକି, ପ୍ରବଳ ଗରମ। ହଁ, ବଢ଼ୁନି ହେତିକି, କାଢ଼ିଦେ, କାଢ଼ିଦେ।
ତା ମୁଣ୍ଡଟା ପ୍ରବଳ ଗରମ ରହୁଛି।
ଝାଳ ବହୁତ ହେଇଯାଉ।
ଝାଳ ନୁ ତେଲ, ତାକୁ ତେଲ ମାରିଛନ୍ତି ମୁଣ୍ଡ, ଝାଳ କଣ।
ତ ଘରୁ ନେ, ଘରୁ ନେ, ଘରୁ ନେ।
ଜ୍ୱର ପ୍ରବଳ ଅଛି।
ହୁଁ। ଆଉ ଏପଟରେ ଦେଖିପାରୁଥିବେ, ମା ଆଉ ଭାଉଜ ଲାଗି ଯାଇଛନ୍ତି ପୁଣି ଚାହା କରିବା। କିସ ହେଲା? ପୁଣି ଚାହା ଫୁଟେଇନି?
ଚାଟା ଚିନି।
ଚିନି ହେଇଥିଲାନି? ଯାହା ହଉ, କିଛି ନା କିଛି ଭାଉଜ ସର୍ଟ କରିଦଉଛନ୍ତି। ଆଉ ତମେ କେବେ ତମ ବାପାଙ୍କୁ ଚାହା କରି ଦେଇଥିଲ ନା? ସତ କଥା କହିଲ।
ନା, ବାପା ଚା ପିଅନ୍ତିନି।
ପିଅନ୍ତିନି? ସତରେ କେବେ ଖାଇନାହାନ୍ତି?
କେହି ଖାଉଛନ୍ତି ସବୁ? ନିଜେ ତ ତା ମା ଖାଏନି, ବାପା।
ମନେ ପଡ଼େନି ବାପା କଥା? ବାପାକୁ ଏଇଆ କରିକି ଦଉଥିଲି ନା କିସ ବାପାଙ୍କୁ କରିକି ଦେଇଲ ବାପା ଯେତେବେଳେ ଥିଲେ? ତ କହୁନ, ମନେ ଅଛି ନା?
ମନେ ନାହିଁ ନା କି ପାଗଳ ଭଳିଆ କଥା।
କରିକି ଦେଇନାହିଁ।
କିଛି କରିଦେଇନ ବାପାଙ୍କୁ? ହଁ, ଆହୁରି ବହୁତ ଜଣ କମେଣ୍ଟ କରୁଥିଲେ କି, ହଁ, ସମସ୍ତେ ପଚାରିଲେ କି ଭାଇ, ତାଙ୍କ ମା ଆସିଲେ ତାଙ୍କ ବାପ ମାନେ କେଉଁଆଡ଼େ ଗଲେ? ଆକ୍ଚୁଆଲି ଭାଉଜଙ୍କ ବାପା ନାହାନ୍ତି। ତ ଆଗରୁ ବି ଥରେ କହିଥିଲି, କିନ୍ତୁ ବହୁତ ଜଣ ଜାଣିନଥିଲେ। ଆଜି ଆପଣଙ୍କୁ ଭାଉଜ ବି କହିଦେବେ ତାଙ୍କ ବାପା କେମିତି ଗଲେ। ଆକ୍ଚୁଆଲି ତାଙ୍କ ବାପା 4 ବର୍ଷ ହେଲା ଗଲେ, ମାନେ ରିସେଣ୍ଟଲି ଯାଇଛନ୍ତି। ବାପାଙ୍କ କଥା କହିଲା ବେଳକୁ ଆରମ୍ଭ ହେଲା ତାଙ୍କ ମନ ଦୁଃଖ। ଆଚ୍ଛା, ଟିକେ କହିଲେ, ଟିକେ ଭଲ ଟିକେ କହିଲେ, ବାପା କେମିତି କ'ଣ ଯାଇଥିଲେ? ମୁଁ ସତରେ ମୁଁ ଭଲସେ ବି ଶୁଣି ନାହିଁ ଭଲସେ କେମିତି କ'ଣ ହେଇଥିଲା।
ବାପା ଗାଡ଼ି ମାଡ଼।
ବାପାଙ୍କ ଗାଡ଼ି ମାଡ଼ ହେଇଥିଲା ମାନେ? ହଁ।
ମାନେ ଯାଇଥିଲେ ସାଙ୍ଗ ଘରୁ।
ହଉ।
ଗାଡ଼ି ମାଡ଼ ହେଇଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା ନା।
ମାନେ ଗାଡ଼ି ମାଡ଼ ହେଲା ମାନେ କେମିତି କିଛି ଜାଣି ହେଲାନି।
ଗାଡ଼ି ଚଲେଇ ଯାଉଥିଲେ ନା।
ହଉ, ବାଇକ୍ରେ?
ନା, ସ୍କୁଟି ଯାଉଥିଲେ।
ହଉ।
ଯାଉଥିଲେ ପାରାଦୀପ ଗାଡ଼ି ସବୁ ଧାଡ଼ି ଧାଡ଼ି ଥାଏ ନା।
ହଉ। ପାରାଦୀପରେ, ହଁ।
ବଡ଼ ବଡ଼ ଗାଡ଼ି, ସେଥିରେ ପିଟି ଦେଇଥିଲା ନା, ପଛ ରଡ଼ ସେଇଟା ଏଠି ମୁଣ୍ଡରେ ଗଳି ଯାଇଥିଲା।
ଏ ହେ, ତମେ ଦେଖିଥିଲ?
ଫଟୋ ଦେଖିଥିଲି ଆଉ।
ଯେତେବେଳେ ଗଳିଥିଲା ଦେଖିଥିଲ ନା ହସ୍ପିଟାଲ ଥିଲା ଦେଖିଥିଲ?
ଥିଲି, ଫଟୋ ଦେଖିଥିଲି।
ମାନେ ଯୋଉ ଗଳିଲା ଦେଖିଥିଲ ତମେ ନିଜେ?
ନା, ଫଟୋ ଦେଖିଥିଲି।
ଖାଲି ଫଟୋରେ ଦେଖିଥିଲ ଗଳିଲା ଯୋଉ? ସେତେବେଳେ ବାପା ଥିଲେ ନା?
ସେତେବେଳେ ବଞ୍ଚିଥିଲେ।
ହଉ।
ଯୋଉ ମେଡିକାଲ ନେଇ ଆସିଥିଲେ ନା, ହାର୍ଟ ପ୍ରୋବ୍ଲେମ୍ ଥିଲା, ତାପରେ ଗାଡ଼ିରେ ତାକୁ ମେଡିକାଲ ନେଇ ଆସିଲେ, ସେତିକି ଚାଲିଗଲେ।
ରାସ୍ତାରେ ଚାଲିଗଲେ? କି କଷ୍ଟ। ତମେ ସେତେବେଳେ ଯାଇଥିଲ, ଘରେ ଥିଲ ନା? ଆଉ ଯାଇନ ତମେ ଦେଖିତେ ବାପାଙ୍କୁ ହସ୍ପିଟାଲ?
ମେଡିକାଲ ଯାଇଥିଲି।
ମେଡ଼ିକାଲ ଯାଇଥିଲ, ଦେଖିଥିଲ?
ଯାଇଥିଲି, ସେ ଛାଡ଼ିଲେନି ସେଠି।
ଛାଡ଼ିଲେନି ତ। ଏମିତି କିଛି ଭାଉଜଙ୍କ ବାପା ତାପରେ ଚାଲିଗଲେ। ଆଉ ଆକ୍ଚୁଆଲି 4 ବର୍ଷ ହେଲା ତ ଭାଉଜ ତ ଭୁଲି ପାରୁନାହାନ୍ତି ଭଲ।